ମହିଳା ଦିବସ ପାଳୁଛି ସାରା ଦେଶ, ହେଲେ ମହିଳା ଏପଟେ ଅସୁରକ୍ଷିତ। ପ୍ରତିବର୍ଷ ଏହି ଦିନକୁ ଧୁମଧାମରେ ପାଳୁଛି ଦେଶ, ହେଲେ ଦେଶରେ ପ୍ରତିଦିନ ବଢ଼ି ଚାଲିଛି ନାରୀଙ୍କ ଉପରେ ଅତ୍ୟାଚାର। ତେବେ ଏହି ଦିବସକୁ ନ ପାଳି ଆଜିର ଦିନରେ ମହିଳାଙ୍କ ହକ୍, ସୁରକ୍ଷା ଓ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଛି ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ। ନାରୀ ସୁରକ୍ଷା ଦିନକୁ ଦିନ ହ୍ରାସ ପାଉଛି। ଦେଶରେ ଆଇନ ଯେତେ ମଜବୁତ ହେଉଛି, ସେହି ଅନୁପାତରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। କାରଣ କେବଳ ମଦ ଓ ଅଶ୍ଳୀଳ ଇଣ୍ଟରନେଟ୍ ସାଇଟ୍, ଯାହା ଆଜିର ମଣିଷକୁ ଅମଣିଷ କରିଛି, ଯାହାର ଶିକାର ହେଉଛନ୍ତି ସାଧାରଣ ମହିଳା, ଝିଅ ଓ କୋମଳମତୀ ଶିଶୁ। ତେବେ ଏହି ଆନ୍ଦୋଳନ ଦିଗରେ ସରକାର ଆଗାମୀ ଦିନରେ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଆଜି ହେଉଛି ମାର୍ଚ୍ଚ 8, ଆନ୍ତର୍ଜାତିକ ମହିଳା ଦିବସ। ଆପଣ ଜାଣିଛନ୍ତି, ଏହି ଦିବସର ତାତ୍ପର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 1910 ମସିହାରେ ଦ୍ୱିତୀୟ ଆନ୍ତର୍ଜାତିକ ମହିଳା ସମ୍ମିଳନୀରେ ମହାନ ସମାଜତାନ୍ତ୍ରିକ ନେତ୍ରୀ କ୍ଲାରା ଜେଟକିନଙ୍କ ପ୍ରସ୍ତାବ ଅନୁଯାୟୀ ରୁଷ ବିପ୍ଳବର କର୍ଣ୍ଣଧାର ମହାନ ଲେନିନ ଏହି ଆନ୍ତର୍ଜାତିକ ମହିଳା ଦିବସ ପ୍ରସ୍ତାବକୁ ଗୃହୀତ କରିଥିଲେ। ସେହି ଦିନଠାରୁ ମହିଳା ସମାଜ ପାଇଁ ଆଜିର ଦିବସ ଅତ୍ୟନ୍ତ ତାତ୍ପର୍ଯ୍ୟ ବହନ କରେ, ଯେଉଁ ଦିବସରେ ମହିଳାମାନେ ସମାନ ଅଧିକାର, ମହିଳାମାନଙ୍କର ନିରାପତ୍ତାର ଦାବି, ମହିଳାମାନଙ୍କର ମୁକ୍ତିର ଦାବି ଏବଂ ବିଶେଷ କରି ଗୋଟେ ମଣିଷ ହିସାବରେ ଜଣେ ମହିଳା ସମାଜରେ ବଞ୍ଚିବାର ଅଧିକାର ଦାବି ନେଇକରି ଏହି ଦିବସ ଆସିଥିଲା। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଆଜି ସେଇ ଦାବି ଆଜି ମଧ୍ୟ ପୂରଣ ହେଇନି। ଆଜି ବି ଏଇ ଦାବି ନେଇ ମହିଳା ସମାଜ ରାଜରାସ୍ତାରେ।
ତେବେ ଦାବି କ'ଣ ରଖିବେ ସରକାରଙ୍କ ପାଖରେ?
ଆଜି ଆମେ ଏଇ ଆନ୍ତର୍ଜାତିକ ମହିଳା ଦିବସରେ ଦାବି କରିବୁ, ଯେମିତି ଆଜି ଗୋଟେ ଏଇ ଦିବସକୁ ଆଜି ଗୋଟେ ମଜା ମଜଲିସରେ ପରିଣତ ହେଇଛି, ସେଇଭଳି ନୁହେଁ। ଆଜିର ଦିବସରେ ସରକାର ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରାପତ୍ତା ଦେବା ପାଇଁ ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରନ୍ତୁ, ଅଶ୍ଳୀଳତା ନଗ୍ନତାର ପ୍ରଚାର ପ୍ରସାରକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ଏବଂ ଶିଶୁ ମହିଳାମାନଙ୍କର ନିରାପତ୍ତାକୁ ଗ୍ୟାରେଣ୍ଟି ଦିଅନ୍ତୁ। ଏହି ଦାବି ନେଇ ଆଜି ଆମେ ଏଇଠି ଆନ୍ଦୋଳନ କରୁଛୁ ଏବଂ ଆଗାମୀ ଦିନରେ ଏହି ଦାବି ନେଇ ମଧ୍ୟ ମହିଳାମାନେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବେ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।